ମଟନ୍ ଖାଇବା ବ୍ରୋ? ହଁ, ତମର କ'ଣ ଲାଡ଼ ପାଣି ବାହାରିଲାନି? ମଟନ୍ ଖାଏଗା? हैं? हाँ बेटा, ओ मटन नहीं खाएगा। ହଁ, ମଟନଟା କି ଟେଷ୍ଟ ଲାଗୁଛି, ଆଉ କେବେ ଭୁଲି ହେବନି ଏଇ ନୂଆ ବର୍ଷର।
अभी मजा आएगा ना भिड़ू।
Hello guys.
हाँ guys.
Happy New Year.
A few moments later.
Hello friend, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2026। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ଆଉ ଏଇ ନୂଆ ବର୍ଷ ସମସ୍ତେ ପୁରା ଏନ୍ଜୟ କରିଥିବେ ବୋଲି ଆଶା କରୁଛି। ଆଉ ଆଜି ହେଉଛି 2 ତାରିଖ, କାଲି ଥିଲା ନୂଆ ବର୍ଷ। କାଲି ତ ଗୁରୁବାର ଥିଲା ନା, ତ ସେଥିପାଇଁ ଆମେ ନୂଆ ବର୍ଷ ପାଳନ କରିନାହିଁ। ଆଉ ଆଜି ଆମେ ଫ୍ୟାମିଲି ସହିତ ନୂଆ ବର୍ଷ ମନେଇମୁ ହେଲା, ଘର ପାଖରେ ହିଁ। ଏପଟେ ତିରପାଲ ବିଛା ହେଇଛି ଆଉ ମଟନ୍ ମାଛ ନେଇକରି ପଳେଇ ଆସୁନି। ବାସ୍, ଏବେ ଟିକେ ଚୁଲି ବନା ବି ସରିଯାଇଛି। ପିଆଜ ଫିଆଜ ଏଠି କଟା ହେବ। ତ ଏବେ ଟିକେ ବସିଯାଇଛି ପିଆଜ କାଟିବା ପାଇଁ।
Hello guys. Happy New Year.
ଇଏ ହେଉଛନ୍ତି ଆମର ହେଡ୍ ମିସ୍ତ୍ରୀ। ତ ଏବେ
ମିସ୍ତ୍ରୀ ବନେଗା, ମଟନ ବନେଗା अभी।
ତ ଏବେ ଆଗରେ ଚାଲ, ପିଆଜ ଗୁଡ଼ାକ କାଟି ନେବା, ରସୁଣ ଫସୁଣ ସବୁ ରେଡ଼ି କରି ନେବା। ହଁ, ରେସିପି।
ଜଙ୍ଗଲି ଷ୍ଟାଇଲ ମୟୂରଭଞ୍ଜ ଜଙ୍ଗଲି ଷ୍ଟାଇଲ ଦେଶୀ ରେସିପି।
ବାସ୍, କାଟିବୁ ନାକି?
କାଟ, ମୁଇଁ ଛାଡ଼ିବି।
ଏବେ ଆମେ ପିଆଜ ଫିଆଜ ସବୁ କାଟିକିନା ରେଡ଼ି କରିଦେନୁ। ଆଉ ସେପଟେ ଆମର ମାଟି ହାଣ୍ଡିରେ ଆଜି ମଟନଟା ବନା ହବ। ଆଇଟମ୍ ପୁରା ଅଲଗା ପ୍ରକାର। ଏପଟେ ଆମର ପୁରା ଭାଇ ପୁରା ବନେଇ ଲାଗି ପଡ଼ିଛି। ପିଆଜଟା ପକା ହେଇଛି ଆଉ ତାପରେ ପିଆଜଟା ସିଝିଗଲେ ଆଇଟମଟା ବନା ହବ। ତ ଏଠି ପିଆଜଟା ଏବେ ପକା ହେଇଛି। ଆଉ ନା ମୋଟା ଘାଟ। ଏପଟେ ଆପଣମାନେ ଦେଖିପାରୁଥିବେ, ପିଆଜ ପକେଇ ଦେଇଛୁ। ଆଉ ଆମର ଯେଉଁ ମଟନଟା ହେବ ଆଜି ମାଟି ହାଣ୍ଡିରେ ବନା ହେବ, ତା ସହିତ ମାଛ ବି ହେଉଛି। ଏଇଟା ହେଉଛି ଅଦାଟା, ରସୁଣଟା ଏବେ ଗ୍ରାଇଣ୍ଡର କରତେ ନିଆ ହେବ, ଗ୍ରାଇଣ୍ଡର କରିକି ଆଣିବେ। ଆଉ ଏପଟେ ଅଟା ବି ଅଣା ହେଇଛି, ଅଟା ହେବ, ରୁଟି ବନା ହେବ, ପାମ୍ପଡ଼ ଛଣା ହେବ, ସବୁ ରକମ ଟିକେ ଆଇଟମ୍ ବନା ହେବ। ଆଉ ତ ଏଇଟା ଅଟାଟା 1 କେଜି ବାଲା ଆଣିଥିଲେ। ଆଉ ଏଇଟା ହେଉଛି ପାମ୍ପଡ଼ଟା। କାଠ ନେବା ପାଇଁ ଆସିଛି ହେଲା। ଏଇଟା ହେଉଛି ଗୋଟେ କୁସୁମ ଗଛଟା। ଏପଟେ ସବୁ ଲାହା କାଟିକି ଡାଳ ଗୁଡ଼ାକ ପକା ହେଇଛି। ତ ଏଇ ଡାଳ ଗୁଡ଼ାକ ନେଉଛନ୍ତି, ସେଇଠି କିଛି ଗଦା କରିছে, ଏଗୁଡ଼ାକ ନେଇଯିବା। କାଠ ପାଇଁ ବି କିଛି ଚିନ୍ତା ନାହିଁ। ଚାଲ, ଏଗୁଡ଼ାକ ନେଇଯିବା, ରୋଷେଇ କରିବା ପାଇଁ ହେଇଯିବ। ପାମ୍ପଡ଼ ବି ରେଡ଼ି ହେଇଗଲାନି। ବାସ୍, ଖାଲି ଆମର ମଟନଟା ମସଲା କଷା ଚାଲିଛି, ବାକି ଅଛି। ମସଲାଟା କଷି ହେଲେ ମଟନଟା ପକା ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମଟନଟା ଧୁଆ ଚାଲିଛି ଆଉ ସେପଟେ ମସଲାଟା ବି ହେଇଯାଇଛି। ଏପଟେ ଅଛି 1 କେଜି, ଏପଟେ ଅଛି 500 ଗ୍ରାମ, ମାନେ 1.5 କେଜି ମଟନ। ତାପରେ ପୁରା ଦବେଇକି ଖିଆ ହେବ ଆଉ ନା କ'ଣ କହୁଛନ୍ତି?
ବାକାଡ଼ି ଲେମନ ଆସିବାର ବାକି ଅଛି ନା?
ହଁ, ଏଟା ହେଇଗଲା ପରେ।
ସମସ୍ତଙ୍କୁ ପିଏଇବା ନା କିନ୍ତୁ?
ଆଜ୍ଞା।
ସମସ୍ତଙ୍କୁ ଟିକେ ପିଏଇବା କଥା।
ହଁ, ପିଇବେ ନା, ନୂଆ ବର୍ଷଟାରେ ନ ପିଇଲେ କେମିତି ହେବ? ଦେଖିପାରୁଥିବେ, ମଟନଟା ପୁରା ମିକ୍ସ କରି ଦିଆହେଇଛି। ଆଉ ଏବେ ଢଙ୍କେଇ ଦେବା ସିଝିବାର ଲାଗି। କେତେବେଳେ ସିଝୁଛି ତାପରେ ଦେଖିବା। ମାଛଟା ଧୋଇବା ପାଇଁ ଆସିଛି। ତ ଏବେ ମାଛଟା ଆଗରେ ଚାଲ ଧୋଇ ନେବା। ଏଇଟା ମାଛ ଗୁଡ଼ାକ। ଏଇ ସେଟ୍ ଭାଉଜମାନେ ମଟନ୍ ଖାଆନ୍ତି ନାହିଁ ନା, ତ ସେଥିପାଇଁ ମାଛ ତାଙ୍କର ପାଇଁ ଅଣା ହେଇଛି। ହଂସ ଆଣିବାର ପ୍ଲାନ୍ ଥିଲା, କିନ୍ତୁ ହଂସ ମିଳିଲାନି, ସେଥିପାଇଁ ମାଛ ଆଣି ଆସିଲେ। ମାଛଟା ଧୋଇଦେଲି ପୁରା ଝାକାସ। ଏବେ ନେଇଯିବା, ମସଲା ଫସଲା ମିକ୍ସ କରିକି ମାଛଟା ତେଲରେ ଛାଣିଦେବା। ଚାଲ, ଏବେ ମାଛଟା ପୁରା ମୁଁ ଧୋଇକି ଆଣି ଆସିଲି ଆଉ ମସଲା, ତେଲ, ଲୁଣ ଫୁଣ ଦେଇକି ମିକ୍ସ କରିକି ତାପରେ ଏଟା ଛଣା ହେବ ତେଲରେ। ହଁ, ମଟନ୍ ଖାଇବା ବ୍ରୋ? ହଁ, ତମର କ'ଣ ଲାଡ଼ ପାଣି ବାହାରିଲାନି? ମଟନ୍ ଖାଏଗା? हैं?
हाँ बेटा, ओ मटन नहीं खाएगा? ଖାଏଗା? ହଁ, ଖାଇବ। ରୁଟି ବି ଟିକେ ବେଲବାର ଅଛି। ମାଂସ ଭାତ ସହିତ ରୁଟି ବି ଖିଆ ହବ, ଭାତ ବି ଖିଆ ହବ। ତ ଏପଟେ ରୁଟି ବେଲବାର, ତ ଏପଟେ ରୁଟି ବେଲିବା ପାଇଁ ମୁଁ ମିକ୍ସ କରିଛି। ଆଉ ଏପଟେ ଲୁଣ ଟିକେ ମିଶାଇବା, ତାପରେ ଦଳିବା ହେଲା। ତ ସାଙ୍ଗମାନେ, ଆମର ଏବେ ମଟନଟା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ରୁଟି ବନେଇତେ ଲାଗି ପଡ଼ିଛୁ। ଆଉ ସେପଟେ ଆମ ମାଲିକ ବସିଛନ୍ତି, ତାପରେ ରୁଟି ବନାଉଛନ୍ତି। ଆଉ ସେ ସାଇଡ଼ରେ ତାଙ୍କର ମାଛ ତରକାରୀ ବନା ଚାଲିଛି। ତ କେତେଟା 6-7ଟା ଭଳିଆ ରୁଟି ବନେଇନୁ, ଆଉ ଏତିକି କିଛି ବାକି ଅଛି, ଖାଇ ବନେଇଦେବା ତାପରେ ପୁରା। ଆମର ଏବେ ରୁଟି ବେଲି ସାରିକି ପୋଡ଼ା ଚାଲିଛି।
ବାବାରେ, ଏଟା ଲାଗିଗଲା। ଏଟା ଶଳା ଲାଗିଗଲା, ଏଇ ତାୱାଟା ନାଟକି ଯାଉଛି ଭାଇ।
ଆଜ୍ଞା, ପୁରା ରୁଟି ପୁରା ପୁଡ଼ିକି ପୁରା
ପୁଡ଼ିକି ଅଧା। ଅଧା କଳା।
ଅଧା କଳା।
ଆମର ବ୍ଲାକ୍ ରୁଟି କେତେ
ପୁରା ରୁଟି ଦବେଇକି ଖିଆ ହବ, ତାର ସହିତ ମଟନ୍ ଖିଆ ହବ, ତାର ସହିତ ମାଛ ଖିଆ ହବ। ରୁଟିଟା ହେଉଛି ବ୍ଲାକ୍ ରୁଟି। ଆମର ଏରିଆରେ ବ୍ଲାକ୍ ରୁଟି ଖାଆନ୍ତି ତ ସେଥିପାଇଁ ଆମେ ବ୍ଲାକ୍ ରୁଟି ବନେଇଛି। ଆଉ ପୁରା ସରିଲା ରୁଟି ବନାବି, ତରକାରୀ ଫରକାରୀ ସବୁ ରେଡ଼ି ହେଇଯାଇଛି।
ମାଛ ଦେଖେଇଦେ, ମାଛ ଦେଖେଇଦେ ଟିକେ ଆଗେ।
ଏପଟେ ଅଛି, ହଁ, ଏପଟେ ଅଛି ପାମ୍ପଡ଼ ଅଛି, ଏପଟେ ଅଛି ବଡ଼ ପାମ୍ପଡ଼ ଗୁଡ଼ାକ ଅଛି ହେଲା। ଏପଟେ ଅଛି ମାଛ, ଏପଟେ ଅଛି ଆମର ମଟନଟା ଅଛି, ମାଟି ହାଣ୍ଡିରେ ବନା ହେଇଛି। ତ ଏବେ ଆମର ସବୁ ରେଡ଼ି ହେଇଯାଇଛି, ବାସ୍ ଖାଲି ଖାଇବାର ବାକି ଅଛି। ତ ଏବେ ଭାଉଜମାନେ ଖଲି ଧୋଇବା ପାଇଁ ଯାଇଛନ୍ତି। ଖଲି ଆଣିଲେ ପୁରା ସମସ୍ତେ ବସିକି ପୁରା ଗୁଲେଇ କରି ଏଇ ବର୍ଷ ନୂଆ ବର୍ଷର ଭୋଜିଟା ଖିଆ ହେବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ବନେଇ ରୁହନ୍ତୁ।
ଆଣ ଭାତ ଆଣ।
ତ ଏବେ ଆମର ଖାଇବା ପାଇଁ ବସି ଯାଇଛନ୍ତି ସମସ୍ତେ।
ଭାତ କା ବାଣ୍ଟନ୍ତୁ।
ଆଉ ଏଗା ଦେଖ, ଖଲିର ଆମର ପାଇଁ ଖଲି ମାନେ ବନା ହେଇଛି ମାନେ ବଡ଼ ବଡ଼।
ସ୍ପେଶାଲ।
ସ୍ପେଶାଲ ଖଲି।
ବାହୁବଳି ଖଲି।
ଭାଇର ଆଉ ମୋର ସ୍ପେଶାଲ ଖଲି। ଆଉ ସେମିତି ଚୌତା ଗୁଡ଼ାକ ବି ସେମିତି ବନା ହେଇଛି, ଦେଖନ୍ତୁ ରେଣ୍ଡମ ପୁରା ଦବେଇକି ଖିଆ ହବ। କେତେ ବଡ଼ ଖଲିଟା ଦେଖୁଥିବେ ଆପଣମାନେ। ଏଠି ମାନେ 5 ଜଣ ଖାଇବା ଲୋକ। ତ ଏବେ ଆମର ଖାଇବା ପାଇଁ ରେଡ଼ି ହେଇଯାଇଛୁ, ଆଉ ଏଇନା ଖାଇବା। ଆଉ ସମସ୍ତେ ବସିକି ନେଇନି ଖାଇବା ପାଇଁ। ଏବେ ଆମର ବଢ଼ା ଚାଲିଥିଲା ଭାତ ସହିତ ରୁଟି ଆଉ ମାଂସ, ମଟନ ମାଂସ। ଏଇଟା ଦେଖନ୍ତୁ ଆମର ଚୌତା, ଦିଟା ଚୌତା ଦେଖିଲା ଗୋଟେ ମାଂସ
ନାଇଁ, ବୁଢାର।
क्या भाभी, आप क्या करते हैं भाभी, दबा के दीजिए ना।
ବୁଢା ମିଶିକି ନ ସବୁ ଡିଷ୍ଟର୍ବ ହେଇଯିବ।
ଖାଇବେ ଯେ ସେମାନେ ଛାଡ଼ି ଦିଅ ନା।
ଖାଇମି ଯେଟା ଗରମ ଅଛି, ନାଇଁ ଖାଇମି ଖାଇମି।
ନମକଟା ଦେଇଦିଅ, ନମକଟା।
ଲୁଣ ଟିକେ ଦିଅ।
ଲୁଣ ଦିଆହେଇଛି ପରା।
ହେଲା ଠିକ 9 ଜଣ ହେବେ ନା।
1, 2, 3, 4। ତ ଦେଖନ୍ତୁ ମୋ ତରକାରୀ, ଏତେ ବଡ଼ ଚୌତା, ଏତିକି ତରକାରୀ, ଏତିକି ବଡ଼ ଖଲି।
ଖାଉ ଖାଉ, ଏ ଭାତ ଦିଅ, ଭାତ ଖାଇବା, ଭାତ ଖାଇବା, ଭାତ ଖାଇଦେବୁ ତା।
ଖାଅ ଖାଅ ଖାଅ, ପୂଜା ଖା, ପୂଜା ଖାଅ।
ନବୁ।
ଭାତ ରୁଟି ଖାଅ।
ହୁଁ, ଖାଇବି।
କେତେଟା ରୁଟି ଖାଇଲ ଭାଇ?
ମୁଇଁ ବହୁତ କା ଖାଇଲି, ମୁଇଁ ବାପାକେ ପାହାରେ ଦେଇଛି।
ମୁଁ ଭାତ ଖାଇଲି।
ଏଇନା ଭୋକ ନାଇଁ ଲାଗିବ, ଭୋକ ନାଇଁ ଲାଗିବ ନା। ସକାଳୁ ତମେ ମାନେ ଖାଇନ କିଛି, ଏଠି କାମରେ ବ୍ୟସ୍ତ ଥିଲ, ଏବେ ଖାଇବ ନା ଦବେଇକି ନା କ'ଣ?
ନାଇଁ ନାଇଁ।
ଖାଉନି?
ଖାଇତେ ଇଚ୍ଛା।
ନା ନା, ତମେ ଖାଉନ, ଦବେଇକି ଖାଉନ।
ଉଠିକି ବାଢି ବାଢି ଦେବୁ ହେଲେ ସିନା।
ହଁ।
ଉଠି ଦୁଇ ଜଣ ବାଢି ବାଢି ଦେ।
ତମେ ଖାଅ, ମୁଁ ବାଡ଼ିକି ଦେବି, ତମେ ଖାଅ।
ସେ ପାମ୍ପଡ଼ ଫାମ୍ପଡ଼ ଖାଇଯାଏ।
ଆମେ ସମସ୍ତେ ଏବେ ଭାତ ଖାଇସାରିନୁ, ବାସ୍ 2 ଜଣ ବାକି ଅଛନ୍ତି, ଖାଉଛନ୍ତି ପୁରା ମାଛ ସହିତ। ଆଉ କିଛି ପାମ୍ପଡ଼ ବି ରହିଯାଇଛି, ଭାତ ବି ବହୁତ ଗୁଡ଼ା ରହିଯାଇଛି, ରୁଟି ବି ବଳିଯାଇଛି। ଆଉ ଯାହା ଅଛି ରାତିରେ ପୁରା ଖିଆ ହବ।
ଦବେଇକି।
ତ ସାଙ୍ଗମାନେ, ଏଇ ବର୍ଷର ନୂଆ ବର୍ଷଟି କିଛି ଏମିତି କଟେଇଲୁ ଆଉ ଭୋଜିଟା ବି ଏମିତି ହେଲା ଫ୍ୟାମିଲି ସହିତ। ଆମ ଘର ଆଉ ସେ ଭାଲୁ ଘର, ତାଙ୍କର ମାନେ ଦୁଇ ଘର ମିଶିକି ଏମିତି ଭୋଜିଟା କିଛି ଘର ପାଖରେ ହିଁ କରିଦେଲୁ, ଦୂରକୁ ଗଲୁ ନାହିଁ। ଆଉ କାଲି ତ ଗୁରୁବାର ଥିଲା ନା, ତ ସେଥିପାଇଁ ଆଜି ଆମେ ଭୋଜିଟା କରିଦେଲୁ। ତ ଏବେ ରାତି ହେଇଗଲାନି, ଆପଣ ଦେଖିପାରୁଥିବେ ଭିଉଟା କିଛି ଅନ୍ଧାର ହେଇତେ ଗଲାନି। ତ ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ଗୋଟେ କରିବେ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହୁଛି, ଜୁହାର।